ସୋର ବିଜୁ ମହିଳା ଜନତା ଦଳର କର୍ମୀଙ୍କ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଓ ସୋର ପୌରପାଳିକାର ଶତାଧିକ ବିଜୁ ମହିଳା ଜନତା ଦଳର କର୍ମୀ ଦରଦାମ ବୃଦ୍ଧି ପ୍ରତିବାଦରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅହେତୁକ ଦରଦାମ ବୃଦ୍ଧି ରୋକିବାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ମହିଳା ଜନତା ଦଳ ସୋର ଓ ସୋର ପୌରପାଳିକା ପକ୍ଷରୁ ସୋର ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସୋର ପୌରପାଳିକାର ସସ୍ମିତା ଦାସ, ଜ୍ୟୋତ୍ସ୍ନାରାଣୀ ଦାସ, ରେଣୁବାଳା ଦାସ, ସୋର ବ୍ଲକର ମହିଳା ସଭାପତି ପୁଷ୍ପଲତା ଜେନା, ନିରୋଦ ପ୍ରଭା ପଣ୍ଡା, ସରପଞ୍ଚ ଅନିତା ବେହେରା, ବାସନ୍ତୀ ସ୍ୱାଇଁ ପ୍ରମୁଖ, ସୋର ନଗର ସଭାପତି ସୁକାନ୍ତ ମିଶ୍ର, ମହେଶ ଚନ୍ଦ୍ର ବେହେରା, ବାବୁଲି ଦାସ, ବଙ୍କେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋର ବ୍ଲକର ବିଡିଓଙ୍କୁ ପ୍ରଦାନ କରିଥିଲେ।
ସମାବେଶ କରାହେଇଛି। ଏ ଯେଉଁ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ଯାହାଫଳରେ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ ବହୁ ହଇରାଣ ଦୁଃଖରେ ଅଛନ୍ତି, ତାଙ୍କର ଘର ଚଳିପାରୁନି। ତା ପ୍ରତିବାଦରେ ସୋର ବ୍ଲକର ବିଜୁ ଜନତା ଦଳ ମହିଳା ତରଫରୁ ସମାବେଶ।
ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ କରୁଛୁ ଯେ ସାଧାରଣ ଜୀବନଯାତ୍ରା ଆଜି ବିପର୍ଯ୍ୟସ୍ତ ହେଇଛି। ଖାଉଟିମାନେ ଏ ଯେଉଁ ଦରଦାମ ବଢ଼ିଛି, ସେମାନେ ହନ୍ତସନ୍ତ ହେଲେଣି। ତେଣୁ ଆକୁ ବିରୋଧ କରିକି ଆମ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧ୍ୟମରେ ଆମେ ଆମର ଦାବିପତ୍ର ଓଡ଼ିଶା ସରକାର ମାଧ୍ୟମରେ କେନ୍ଦ୍ର ସରକାରକୁ ଆମେ ଆଜି ପ୍ରଦାନ କଲୁ ମେମୋରାଣ୍ଡମ୍ ଯେ ଏ ବିଜେପି ସରକାର ଯେମିତି ଆମର ଏଇ ଯେଉଁ ଦରଦାମ ବୃଦ୍ଧି।
ସାମଗ୍ରୀ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ବା ଗ୍ୟାସ୍ କୁହନ୍ତୁ, ପ୍ରତିଟି ସାମଗ୍ରୀ ଡେଲି ଡେଲି ଗ୍ୟାସ୍ ରେଟ୍ ବଢ଼ି ଚାଲିଛି। ଆଉ ତା ପାଇଁ ଆମେ ଚାହୁଁଛୁ ଯେ ସେ ତାଙ୍କର ଦର ବୃଦ୍ଧି ରୋକିବାରେ ସଫଳ ହୁଅନ୍ତୁ, ଆମେ ସେତିକି ଆଶା ରଖୁଛୁ। ସେ ବାବଦରେ ଆମେ ମାନ୍ୟବର ବିଡ଼ିଓଙ୍କୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।